ଆଜି ରୋଷେଇଟା କ'ଣ ହେଇଛି କହିଲ?
କ'ଣ ହବ? ଡାଲମା ହେଇଛି, ଶାଗ ଭଜା ହେଇଛି, ଆଉ କ'ଣଟା ହେଇଥାନ୍ତା?
ହେ, ଇଏ ଗୋଟେ କ'ଣ ଖାଦ୍ୟ? ହଁ, ଚିକେନ୍ ଟିକେ ହେବ, ମଟନ୍ ଟିକେ ହେବ, ହଁ, ଏସବୁ କଲେ ସିନା ଖାଇବାକୁ ଟିକେ ମଣିଷକୁ ଭଲ ଲାଗିବ। ଡାଲମା, ଶାଗ ଭଜା, ଏଇଟା ଗୋଟେ କି ଆଇଟମ୍? ମୋ ଦେହକରେ ଖାଇନଥିଲି। ତମ ଘରକୁ ଆସିଛି ମାନେ ଜୋଇଁ ପୁଅ ମୁଁ, ଯାହା ହେଲେ ଡାଲମା ଶାଗ ଭଜା ଖାଇବାକୁ ହେଇଛି।
କ'ଣ କହିଲ? ନାଇଁ, କ'ଣ କହିଲ? ସୋମବାର ସଂକ୍ରାନ୍ତିରେ ମୁଁ ତମକୁ ମଟନ୍ ଚିକେନ୍ କରିକି ଦେଇଥାନ୍ତି ଖାଇବାକୁ? ନାଇଁ, ଏଇଟା ସମ୍ଭବ ହେଉଛି? ମଦ ପାଣି ପିଇକି ଆଇଛ ନା କ'ଣ? କାହିଁ ଶୁଙ୍ଘିବା ତମ ମୁହଁଟା ଟିକେ, କ'ଣ ହେଇଛି ବୋଧେ ଆଜି। ଓହୋ ଲୋ, କି ଗନ୍ଧ! ଛି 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 ଛି। ହଁ, ଇଏ କି ରଙ୍ଗ ଦେଖେଇ ହେଉଛ କି ଏଇଠି ଆସିକି? ସୋମବାର ସଂକ୍ରାନ୍ତି, ଏଇଟା ତମ ଘର? ଏଇଟା ଯାହାହେଲେ ବି ଆମ ଘର। ଆମ ଘରେ ଯାହା ଦେବେ ଖାଇକି ସେୟା ଯିବ ନା। ତମେ ଏଠି କ'ଣ ରୋଲ୍ କରୁଛ ମଦ ପିଇକି ଆସିକି? ହଁ, ମୁଁ ମଦ ପିଇବା ଲୋକ ମୋ ଆଗରେ ପଡ଼ିଲେ ମୁଁ ଭଲ ଲୋକ ନୁହଁ। ତମକୁ ବାରମ୍ବାର କହିଛି ପିଆ ଖିଆ କରିବନି। ତମେ ପିଇକି କାହିଁକି ଆମ ଘରକୁ ଆସିଛ? ହଁ, ତମ ଇଜ୍ଜତ ପକାଉଛ ଏଠି ଆସିକି। ଲଜ୍ଜା ନାହିଁ ତମ ମୁହଁକୁ?
ମୁଁ ରୋଜଗାର କଲି, ମୁଁ ପିଇଲି, ତୋ ବାପାର ଖାଇଲି? ହଁ, ତୋ ବାପା ପଇସାରେ ପିଇଲି କି? ତୁ କିଏ ବେ ମୋତେ କହିବାକୁ? ଆସିଗଲା ଡାଲମା ଶାଗ ଭଜା ନା ବାଳ, କାଇଁ ଟିକେ ଓଉ ରାଇତା କରିଦେଲୁନି?
ଓଉ ରାଇତା ନା, ତମ ଭଉଣୀର ଘଇତାଟେ କରିଦେଇଥାନ୍ତି ଆହୁରି କହୁନ।
ମୋ ଭଉଣୀର ଘଇତା ତା ଘରେ ଅଛି, ତୋର କ'ଣ ଅସୁବିଧା ହେଉଛି? ତା କଥା ତତେ ମନେ ପଡ଼ିଗଲା?
କାହିଁକି ନା ମୁଁ ତାକୁ ଘଇତା କରିବି। ସେ ପିଉନି ଖାଉନି କିଛି ନାହିଁ, ତମେ ପିଉଛ, ବୁଝିଲ?
ଯେ ତୁ କାହିଁ ଏମିତି ହଉଛୁ? ବୋପା ଘରେ ଅଛି ବୋଲି କ'ଣ ମୋତେ ନାଲି ଆଖି ଦେଖାଉଛୁ?
ମୋତେ ରଗାଉନି କହିଦେଉଛି। ଆଉ ମୁଁ ରାଗି ମାନେ କ'ଣ କରିବି ତମେ ଭଲ ଭାବରେ ଚିହ୍ନିଛ ମୋତେ। କ'ଣ କହିଲ? ମୁଁ ତମକୁ ନାଲି ଆଖି ଦେଖାଉଛି? ନାଇଁ, ମୁଁ ତମକୁ ନାଲି ଆଖି ଦେଖାଉଛି? ତମେ ମଦ ପିଇକି ଆଇଛ ବୋଲି ନାଲି ଆଖି ମୋତେ ଦେଖାଉଛ। ମୁଁ ମଦ ପିଇକି ଆସିନି, ବୁଝିଲ? ମୁଁ କ'ଣ ନାଲି ଆଖି ତମକୁ ଦେଖେଇବି? ଭଲରେ ଭଲରେ କହୁଛି, ପିଆ ପିଇ କରିବ ତ ଏଇଠୁ ଉଠିକି ସିଧା ଘରକୁ ପଳ। ତମର ଏଇଠି ତମର ସ୍ଥାନ ନାହିଁ ରହିବା ପାଇଁ। ମୋତେ କ'ଣ ଭାବିଛ ହେ? ମୋର ଏଇଠି ଇଜ୍ଜତ ମାନ ମତ କିଛି ନାହିଁ? ହୁଁ, ଅନେଇଲ, ମୁଁ ଭଲରେ ଭଲରେ ତମକୁ କହିଦେଉଛି, ମୋ କଥା ଶୁଣ, ନହେଲେ ମୋଠୁ ଖରାପ କେହି ହେବେନି, ବୁଝିଲ?
ହଁ, ତମ ଘରକୁ ତ ଆସିଛି, ତୋ ଇଚ୍ଛା ଯାହା ତୁ ସେୟା କହିପାରିବୁ। କହ କହ, ଆଉ ଆମର କ'ଣ ଅଛି? ତମର ଘର, ତମ ଦୁଆର, ଆମର କ'ଣ? ଆମେ ହେଲୁ ପର। ତୁ କୁକୁର ଭଳିଆ ମୋତେ ଭାବୁଛୁ ନାଇଁ? କହିବୁ ଯଦି ପଳେଇବି ଅନାନି, ତୁ ମୋତେ ଡରେଇବୁନି, ବୁଝିଲୁ?
ମୁଁ କହିଦେଲେ ତ ତମକୁ ବାଧିଯିବ ଆଉ। ହାଁ, କି ମରଦଟା ହେଇଛ? କମନ୍ ସେନ୍ସ ବୋଲି ତମର କିଛି ନାହିଁ। ବୀରୁ କାପୁରୁଷ କୋଉଠିକାର। ମୁଁ ଆଜି ସୋମବାର କରିଛି, ଟିକିଏ କାଣ୍ଡ ଜ୍ଞାନ ଅଛି ତମ ମୁଣ୍ଡରେ? ଦିନ ଦ୍ୱିପହରେ ଗୋଟିଏ ବକ୍ତ ଅରୁଆ ଭାତ ପେଟେ ଖାଇଥିଲି ଯେ ଡାଲମା ଶାଗ ଭଜା ସହିତ, ସନ୍ଧ୍ୟାରେ ମାଇକିନାଟା କ'ଣ ଖାଇବ କ'ଣ ନାହିଁ ସେତିକି ତମର ଚିନ୍ତା ଅଛି? କହିଥିଲି କଦଳୀ ଆଣିବ, ସେଉ ଆଣିବ, ଡାଳିମ୍ବ ଆଣିବ, ବେଶୀ ନାହିଁ କେଜିଏ ନାଖେ ଆଣ। କହିଥିଲି କି ତମକୁ ଟ୍ରକ୍ ଭରି କରିକି ଆଣ ବୋଲି? କେଜିଏ ନାଖେ ଆଣ ବୋଲି କହିଥିଲି। ହେଲେ ତମେ କ'ଣ କଲ? ନାଇଁ, ଆଜି ତମେ କ'ଣ କଲ? ମୋ ପାଇଁ କିଛି ନ ଆଣିକି ପେଟେ ପିଇ ଦେଇକି ପଳେଇ ଆଇଲ। ନିଜ ପେଟକୁ ଦେଖିଲ? ପେଟ ଖିଆ ଉସୁର କୋଟିକାର। କି ମାଇକିନା, କୋଉ ମାଇକିନା ତୋ ପାଖରେ ରହିବ କିରେ? କୋଉ ମାଇକିନା ରହିବନି। କି ଘଇତା ହେଇଛୁ? ଏମିତିଆ ଘଇତାକୁ ଖାଲି ଫଡ଼ିଆ ଉଠେଇକି ନାତ ପକେଇବା କଥା।
ଏ ବୋଉ ଲୋ, ମାରିଦେଲା ଲୋ ବୋଉ।
ଆରେ, ପଡ଼ିଗଲ କି? ଅଲ ଅଲ, ମୋ ସ୍ୱାମୀ ପଡ଼ିଗଲେ ଲୋ।
ଶଳା ଗଇତା ଚଢ଼ି ମାଇକିନା, ତୁ ମତେ କ'ଣ ଭାବିଲୁ? ହଁ, ଠିଆ ନାତ ପକେଇକି ମତେ କହଳ କଥା କହୁଛୁ? ଶଳା, ମୁଁ ଏବେ ଏବେ ମୋ ଘରକୁ ପଳେଇବି। ତୁ କ'ଣ ଭାବିଛୁ ମୋର କ'ଣ ଘର ଦୁଆର ନାହିଁ? ତୋ ଘରେ ମୁଁ କ'ଣ ରହିବାକୁ ଆସିଥିଲି? ତୋ ବୋପା ଘର ଦୁଆରେ ତୁ ମତେ ଠିଆ ନାତ ପକେଇବୁ? ଶଳା, ମୁଁ ଏବେ ପଳଉଛି ମୋ ଘରକୁ। ତୋ ଭଳିଆ ମାଇକିନା ମୋର ଦରକାର ନାହିଁ। ମୁଁ ଚାଲିଲି, ହେଲା, ଆଉ ହବନି, ମୁଁ ଏ ଘରେ ରହିପାରିବିନି। ମୁଁ ଚାଲିଲି ଏବେ, ହେଲା, ବୁଝିଲୁ? ତୁ ଥା, ମୁଁ ଯାଉଛି।
ଆଲୋ ଝିଅ, କ'ଣ ହେଇଛି? ମନ ଦୁଃଖରେ ବଇଛୁ? ଜୋଇଁ କୁଆଡ଼େ ଗଲେ? ଜୋଇଁ ପା ଏଠି ବଇଥିଲେ, ଆଉ ଗଲେ କୁଆଡ଼େ?
ଜଇଁ ହଉଥିଲେ ଉତୁପାତ, ମାଇଲି ତାକୁ ଗୋଟେ ନାତ, ଛାଡ଼ି ପଳେଇଲେ ମତେ। ଆଲୋ ଅଲକ୍ଷଣୀ, ତୁ ଏ କଣ କଲୁ? ମୋ ପିଲାକୁ ଠିଆ ନାତ ମାରି ଘରୁ ତଡ଼ିଦେଲୁ।
ଆରେ ଭାଇ, କୁଆଡ଼େ ଯାଇଥିଲୁ? କାହିଁ ଗାଁରେ ଦେଖାଯାଉନଥିଲୁ? କ'ଣ କହିବି ଆରେ ଭାଇ ମୋହର, ଯାଇଥିଲି ବୁଲିବାକୁ ମୁଁ ଶ୍ୱଶୁର ଘର। ମାଇପ କହିଲା ମୁଁ ତମ ସାଙ୍ଗେ ବୁଲିବାକୁ ଯିବି, ଏକେଲା ଘରେ ରହିକି କେତେ ଚୁଲି ଫୁଙ୍କିବି। ସାଙ୍ଗ ହୋଇ ଦୁଇ ଜଣ ଶ୍ୱଶୁର ଘରକୁ ଗଲୁ। ସୋମବାର ହେଇଥିଲା, ମୁଁ ଜାଣିନଥିଲି। ଓଷ ଟିକେ ପିଇକିରି ଆସି ବସି ପଡ଼ିଲି। ମାଇପ ଆସି କହିଲା, କଦଳୀ କାଇଁ? ସୋମବାର ଆଜି ତମେ ଜାଣିନ କାଇଁ? ସେଉ ଆଣିବାକୁ କହିଥିଲି, ଆଣିନ କିଆଁ? ଆଜି ତମ ଦେହରେ ମୁଁ ଲଗେଇବି ନିଆଁ। ଯା କହିଯା, ତାପରେ କ'ଣ ହେଲା? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ ଭାସି ଯାଉଛି। ମନର ବେଦନା ଭାଇ କିଏ ବୁଝୁଛି? ମନର କଥା ମୁଁ ଆଉ ରଖିପାରୁନି, ହୃଦୟ ମୋର ଫାଟି ଯାଉଛି, ମୁଁ ସହି ପାରୁନି। କାହିଁ ଯାଉଥିଲି ମୁହିଁ ଶ୍ୱଶୁର ଘର, ଫଡ଼ିଆ ଟେକି ଗୋଇଠା ମାଇଲା ମାଇପ ମୋର। ଶ୍ୱଶୁର ଘରେ ମୁଁ ଆଉ ରହିଲି ନାହିଁ, ଗାଁକୁ ମୋର ଆସିଲି ଧାଇଁ। ବାଟରେ ଭାଇରେ ତୋର ହୋଇଲା ଭେଟ, ହୃଦ ଖୋଲି ତୋ ଆଗରେ କହିଦେଲି ତ। ମନର କଥା ଭାଇରେ ମନରେ ରଖିବୁ, ଏକଥା ମୋର କାହା ଆଗେ ନ କହିବୁ। ଆରେ କୋଉ କଥା କାହାକୁ ନ କହିବୁ? ମୁଁ ତ ଶୁଣିଦେଲି ସବୁ। ଆରେ ନାତିଆ, ଆଜିକାଲି ମାଇପି ତ ଏମିତି ସବୁ। ଆମ କାଳ ମାଇପ ତ ଗୋଡ଼ ତଳକୁ, ତମ କାଳ ମାଇପ ତ ମୁଣ୍ଡ ଉପରକୁ। ଆମ କାଳ ମାଇପ ତ ଯାଉ କାଞ୍ଜିରେ ଗଢ଼ା, ତମ କାଳ ମାଇପ ତ ପିଜା ମୋମୋରେ ଗଢ଼ା। ଆରେ ବୋପା, ଏ ଆଖି କ'ଣ ନ ଦେଖିଲା? ଏ କଳିକାଳରେ ଏମିତି ସବୁ ଚାଲିଛି। ମାଇପର ବୋଲ ମାନିବୁ ବୋଲେ ହୁଁଟି, ଶାଶୁ ଶ୍ୱଶୁରଙ୍କ ସେବା କରିବୁ ବୋଲେ ହୁଁଟି, ମାଇପର ଗୋଡ଼ ମୋଡ଼ିବୁ ବୋଲେ ହୁଁଟି, ତାର ଗୋଡ଼ ଧୋଇ ପାଣି ପିଇବୁ ବୋଲେ ହୁଁଟି। ଏ ତ କଳି ଯୁଗ, ଲକ୍ଷ୍ମୀ ସେଇଟି ବୋଲେ ହୁଁଟି, ପିଜା ବରଗର ଦବୁ ଭୋଗଟି ବୋଲେ ହୁଁଟି, ସ୍ତ୍ରୀକୁ ନ ଭାବିବୁ ଆନଟି ବୋଲେ ହୁଁଟି, ସେ ତ ସାକ୍ଷାତ ଲକ୍ଷ୍ମୀ ସମାନଟି ବୋଲେ ହୁଁଟି। ତାର ଦୟା ହେବ ଯେବେ ତୋ ଉପରେ, ସଂସାର ଚାଲିବ ଭଲରେ, ସ୍ୱାମୀ ସ୍ତ୍ରୀ ସୁଖେ ରହିବ ବୋଲେ ହୁଁଟି। ମୋର କଥା ଏତିକି ସରିଲାଟି ବୋଲେ ହୁଁଟି। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଯାଇ ଟିକେ ପ୍ରେସ୍ କରିଦିଅନ୍ତୁ, ଭୁଲିବେନି। ରହୁଛୁ, ବାଏ।